ସାଙ୍ଗମାନେ, ଆମର ଡ୍ରାମା ଷ୍ଟାର୍ଟ ହେଲାଣି। ଆମେ ଦେଖିଲା ଶାଶୁ ବୋହୂ ଅଛୁ, ଆମେ ଯାଇନୁ। ବୋଉ ବୋଧେ ଯିବେ ଯିବେ, ନହେଲେ ନାହିଁ। ମୁଁ ଯାଇଥାନ୍ତି, ମେଲୋଡି ଟିକେ ଦେଖିଦେଇକି ଆସିଥାନ୍ତି। ଟାଇମ୍ ହେଲା।
ମେଲୋଡି ଦେଖିବା ମୋର ଇଚ୍ଛା ନାହିଁ।
ମୁଁ ମେଲୋଡି ଦେଖେ।
ତୁ ଯୋଉ ନାଚ ନାଚୁଲୁ ମା, ଚଢି ଟେପ ପିନ୍ଧିକି ତ ନାଚି ଦେଇକି ନା। ମୁଁ କଣ ଦେଖି ମନ ସେଇ ଲାଗୁନି।
ସେଇଗୁଡା ଦେଖିବା ବୋଉ ବେଶୀ ପୁଅ ପିଲା ଭିଡ, ଜାଣିଛ ତ?
ହଁ ବା, ସେଇ ମୁଁ କାହିଁ ଯାଉଛନ୍ତି ବୁଦାରେ ବୁଲି ବୁଦାରେ ପୁଣି ମୋର ନାଚ। ଆଜିକାଲି ଯୁଗ ହେଇଗଲା, ସେଇଠି ପୁଅ ସେଇଠି ବୋହୂ।
ହଁ, ବୋଉ କହିଲେ ସେଇଠି ପୁଅ ସେଇଠି ବୋଉ। ଆଉ ଆସିକି 11ଟା ହେଲାଣି। ଆମ ବଣ୍ଟି ଆଜି ଆସିଛନ୍ତି, ମୋ ନଣନ୍ଦ ଆସିଛନ୍ତି, ଯୋଉ ଡଲାନା ଆସିଛନ୍ତି, ସବୁ ଆସିକି ପହଞ୍ଚିବାକୁ। କିଛି ବି ଭିଡିଓ ବନେଇ ପାରୁନି ଆଜି। ମୋ ପୁଅ ଗୋଟେ ଥଣ୍ଡା ହେଇଯାଇଛି। ସିଏ ଆଜି ଯୋଉ କାନ୍ଦ, ଥଣ୍ଡା ପେଟ ବି କାଟୁଛି ବୋଧେ, ଲାଟିନ୍ ଠିକ ସେ ହଉନି ଆଜି। ଆଉ ସେ ଧରା ଛୁଆ ଧନି। ନାନା ଆସିଲେ ମୁଁ ତାକୁ ଟିକେ ପାଣି ଦେବି କି ଥଣ୍ଡା ଦେବି କି ଚା ଦେବି, କିଛି ନାହିଁ। ନାନା କେତେ ସମୟ ବସିଲା ପରେ ମୁଁ ଆଣିକି ତାଙ୍କୁ ପାଣି ଗ୍ଲାସ, ଭାଇନା ଲେମ୍ବୁ ପାଣି କରିକି ଆଣିଦେଲେ, ପକୁଡ଼ି ଭାଇନା ଛାଣିଛନ୍ତି, ରୁଟି ଭଜା ଏବେ ଯାଇ କରିକି ଭାଇ ନାନା ଆଣିଥିଲେ ମିଠା ପିଠା, ତାକୁ ସବୁ ଲଗେଇ ଖାଇକି ଏବେ ଆସିଲୁ। ବଣ୍ଟି ଏଇନା ଫୋନ କରୁଛନ୍ତି, ଚେୟାର ସରି ସରିଗଲାଣି, ପୁରା ଏତେ ଭିଡ଼ ଯେ ଆଉ କୁହନ୍ତୁନି। ଚେୟାର ସରିଗଲାଣି, 10ଟା ଚେୟାର ଅଛି, ଜଲ୍ଦି ଆସ। ଆଉ ସାଙ୍ଗେ ସାଙ୍ଗେ ବାହାରି ଗଲେ, ଦୌଡ଼ି ଦୌଡ଼ିକି ସେମିତି ବାହାରି ଗଲେ। ତପି ନାନୀ ହେଇ ଏବେ ଯାଉଛନ୍ତି, ସମସ୍ତେ ଗଲେଣି। ଭାଇନା ଗଲେ ଏବେ ଖାଇବା ପାଇଁ ଉପରୁ ରୁଟି। ହଁ, 11ଟା ତ ବାଜିଗଲା। ଆଉ ଭାଇନା ଗଲେ ଖାଇକି ଆସିଗଲେ, ସେ ଯିବେ ଟିକେ ମେଲୋଡି ଦେଖି ସାରିକି ଆଇଲେ ବୋଉକୁ ନେଇକି ଯିବେ। ମୁଁ ଯାଇ କହିଲି ବୋଉଙ୍କୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଟିକେ ପାଉଡର ଫାଉଡର ଲଗେଇଥାଅ। ଆଉ ଏମିତି କଥା। ମା ପୁଅ ଶୋଇଛୁ। ମୋର ଭାରି ଇଚ୍ଛା ଥିଲା ଟିକେ ମେଲୋଡି, ମୁଁ ମେଲୋଡି ଦେଖେ, ଡ୍ରାମା କି ଯାତ୍ରା ଦେଖିପାରିବିନି, ଘୁମେଇକି ସେଠି ପଡିବି ଯୋଉ ଚେୟାରରେ।
ପରିଷ୍କାର କରି 10 ଥର ସେଠି ଗୋଟେ ମଝିରେ ବାହାରି ପାରିବ ବୁଝି, ସେଇ ହିସାବରେ ମୁଁ ଡରି।
ନା। ନା, ତମେ ଲାଷ୍ଟ, ବୋଉଙ୍କୁ ବାରମ୍ବାର ଟଏଲେଟ ଲାଗେ ତ ସେଇଥିପାଇଁ ସେ ମନା କରୁଛନ୍ତି। ତମେ ଟିକେ ଲାଷ୍ଟ ଆଡକୁ ବସିବ, ଯିବାକୁ ସୁବିଧା ହବ। ଆଉ କଣ, ଆ ପୁଅ ତାର ଶୋଇଛି, ଆଉ ସାଇ ପଳେଇଲାଣି ତାର ସାନୁ ସାଙ୍ଗରେ। ସେ ଚେୟାର ଟିକେ ଯୋଉ ବଣ୍ଟି ଆସିଲେ, ବଣ୍ଟି ଆସିସାରିଲା ପରେ ସବୁ ଲିଚୁ ଆମ ଘରେ ଆଜି ସଜେଇଛନ୍ତି। ସିଏ ଆସିଲା ବେଳଠୁ ବିଚାରା ସିଏ ବି ବସିନାହାନ୍ତି। ସିଏ ଆସିଲେ ତ ସବୁ ଯାକ ଲିଚୁ 2 ଘଣ୍ଟା ଖଣ୍ଡେ ଲାଗିଲା, ପୁରା ସବୁ ଯାକ ଛାତର ସବୁ ଯାକ କଭର କଲେ, ସିଏ ତାଙ୍କର କଲେ। ଆଉ ଏମିତି ହେଇକି ମୁଁ କିଛି ଭିଡିଓ କରିପାରିନି। ପୁଅଟା ଆଜିରେ କାନ୍ଦିବାର ଥିଲା, ଏମିତି କାନ୍ଦ, କୋଳରେ କାଖରେ ରହିଲାନି। କେତେ କଷ୍ଟ ଠାକୁରଙ୍କ ଦ୍ୱାରା ଶୋଇଛି ଶୋଇଛି। ମୁଁ ଯଦି ପଳେଇବି କିଛି ନାହିଁ, କାଳେ କାନ୍ଦିବ ଫିଡ୍ କରିବାକୁ, ମୁଁ ସେଇଥିପାଇଁ କହିଲି ନାଇଁ ମୁଁ ଯିବିନି, ଥାଉ। ନାଇଁ, ଆଜି ଯିବିନି, ଦେଖିବା କାଲି ଯଦି ଶୋଇଲା ଦେଖିବା ଯିବି। କଣ
କାଲି ଯିବୁ? କାଲି ତ ଡଲିଆ ପଳେଇବୁ ତ?
ଡଲା କାଲି ଯିବେନି, ସେ ସୋମବାର ଦିନ ଯିବେ।
ଆଉ କିଛି କହିବନି?
ନା ମ, ସିଏ କଣ କରିବେ? ଆମ ଭାଇ କହୁଛନ୍ତି ଏକୁଟିଆ, ଆମ କହୁଛନ୍ତି ସେ ଏକୁଟିଆ କଣ କରିବେ? ହଁ, ସିଏ ତାଙ୍କର ଆଡଜଷ୍ଟ କରିଦେବେ। ଆଉ ଆସୁଛନ୍ତି ସେ କୋଉ ସବୁଦିନ ଆସୁଛନ୍ତି ଯେ ଏତେ କଥା। ଏଇଭଳିଆ ଯାଇଥିଲେ ଭିଡିଓ କରିକି ଆଣିଥାନ୍ତି। ଦେଖିବା, ନାନାକୁ କହିଛି, ମୁଁ କହିଲି ନାନା ଟିକେ ଭିଡିଓ କରିବେ। ନା, ଏଇନା କିଛି ଆରମ୍ଭ ହେଇନି। ଏ ଯୋଉ ଷ୍ଟେଜରେ ଜାଣିଥିବେ ଦୁନିଆ ତାଙ୍କର ପ୍ରଥମରୁ ଇଏ।
ପ୍ରଥମରୁ କେତେ ଲୋକ ଆସିବେ।
ଦୁନିଆ ସବୁ ଭାଷଣ ଦେବେ, କିଏ ସବୁ କଣ ସବୁ ହେଇଥିବେ ସ୍କୁଲ ଏଥିରେ ସବୁ, ସେଗୁଡା ସବୁ ପ୍ରାଇଜ ଦିଆହବ।
ପଳେଇବ କିଏ?
ଆଉ ସେଗୁଡା ହେଲା ପରେ ରେକର୍ଡ ଡ୍ୟାନ୍ସ ହେଲା ବେଳକୁ, ମାନେ ମେଲୋଡି ହେଲା ବେଳକୁ 12ଟା ବାଜେ ଆହୁରି।
ବିଶ୍ୱାସ କରିବୁନି, ଇଏ ଓଡ଼ିଶା ପରା ଯାତ୍ରା ସବୁ ଆମର ଇଏ ଗଲେ। ମୁଁ କହିଲି କାଳିବ ମତେ ଟିକେ ଡାକିବା, ଖଟି ଖଟିକି ରାସ୍ତାରେ ଶୋଇପଡିଛି। ସିଏ ପଦେ ଖଣ୍ଡେ ଡାକିବି ନାହିଁ, ବୋଉକୁ ନେଇକି ସାଙ୍ଗରେ ପଳେଇଲା। ପଳେଇଛୁ, ସକାଳ ହେଲା ଦେଖିଲା ବେଳକୁ ଯାତ୍ରା ମାନେ ମୁଁ ଯେତେ କାନ୍ଦିଲି, ଲୋଇଇ ଘରେ ଶୋଇଥିଲି କୋଉ ଘରେ।
ବୋଉ କେବେ ଆମ ବଡ ନଣନ୍ଦ ଥିଲେ, ମାନେ ବଡ ଶ୍ୱଶୁରଙ୍କ ଝିଅ ଥିଲେ ସେ କାଳୀ ନାନୀ। କାଳୀ ନାନୀ ଥିଲା 10 ବର୍ଷ।
ହେଇଥିଲା ମୁଁ ଆଇଲି 10 ବର୍ଷ, ଆଉ ତା 5 ବର୍ଷ ଯୋଉ ଦେଖିବାକୁ ଗଲି।
କାଳୀ ନାନୀ କୁଆଡେ ଗଲେ ଦେଖିବାକୁ ବଡ ଶାଶୁକୁ ନେଇକି, ମା ଝିଅ ଦି ଜଣ ଯାକ ଗଲେ।
ନା, ଜେଜେମାକୁ ନେଇକି।
ଜେଜିମା, ଠାକୁ ମାକୁ, ମାନେ ଶାଶୁଙ୍କର, ଆମ ବୋଉଙ୍କ ଶାଶୁକୁ ନେଇକି ଗଲେ। ବୋଉଙ୍କୁ ଆଉ ଡାକି ନାହାନ୍ତି। ବୋଉ ତାଙ୍କର ଖଟି ଖଟିକା ଦିନ ଯାକ ଶୋଇ ପଡିଛନ୍ତି। ସକାଳୁ ଉଠି କାନ୍ଦିଲେ, ଲୁଗାପଟା ପିନ୍ଧିକି ପୁଣି ଶୋଇଛନ୍ତି। ଯିବେ ବା ଯାତ୍ରା ଦେଖି।
ମୁଁ ଉଠି ପଳେଇବି ନା ଆଉ।
ଯାତ୍ରା ନୁହେଁ, ସରି, ମୋ ପାଟିର ଯାତ୍ରା, ଆମ ଡ୍ରାମା। ବୋଉ, ଏଇ ଡ୍ରାମା କଣ ଆସିଲା ଦିନଠୁ ହଉଛି?
କଣ?
ଏ ଲକ୍ଷ୍ମୀ ପୂଜା ଡ୍ରାମା ଆମ ଗାଁରେ ଆସିଲା, ତମେ ବାହା ହେଇକି ଆଇଲା ଦିନଠୁ ହଉଛି?
ମୁଁ ଆସିବାରେ ହାଟ ହେଲା, ମୁଁ ଆସିବାରେ ଗଜଲକ୍ଷ୍ମୀ ପୂଜା ହେଲା, ତାପରେ ନା ବଣରେ କଣ ହଉଥିଲା କଣ ହେଲା।
ହଁ, ଏବେ ନୁହେଁ।
ଏବେ ହେଲା ଯୋଉ।
ତଥାପି ଡଲନା କହୁଛନ୍ତି ଯେ ମୋର ବାହାଘର ହେଇନଥିଲା ହଉଥିଲା ବୋଲି।
କା ବାହାଘର?
ଡଲନା।
ଡଲିଆଟା କଣ କାଲି ସକାଳେ ମୁଁ ଟୁକୁଆ ହେଇନଥିଲା, ହାଟ ହେଲା ବା।
ବଡ ଭାଇ, ଆମ ବଡ ଭାଇ।
ହେଲା ବର୍ଷ ହାଟ ହେଲା, ସେଇ ପରଠୁ ତା ବର୍ଷ 2 ବର୍ଷରେ ଗଜଲକ୍ଷ୍ମୀ ହେଲା, ତା ଦେହରେ ସବୁ ଚାଲେ। ହାଟ ବା ହେଲା ସେତେବେଳେ ମୁଁ ଆସିଲା ବେଳକୁ।
ଖାଇସାରିଲୁ, ଖାଇସାରି ବାସନ ମାଜିଦେଲୁ, କାରଣ ସେ ଘରେ ପିଣ୍ଡ ପଡିଛି, ଅଇଁଠା ବାସନ ଥୁଆ ହବନି। ମାଜି ମୁଜି ମୁଁ ଆସୁଥିଲି, ମୁହଁ ଫୁହଁ ବି ଧୋଇକି ଆସିଲି, ଆସିକି ବସିଲି। ମୁଁ କହିଲି ନା, ଛୁଆଟା କାଳେ କାନ୍ଦିବ, ପୁଣି ତାକୁ ଛାଡିକି ଯିବି, ପୁଣି ଦୌଡ଼ିକି ସେ ଭିତରୁ ଆସିବି, ଲୋକ ଅନଉଥିବେ କଣ ଆସିଛି, କିଏ କହିବ 4 ମାସର ଛୁଆଟାକୁ ମା ଛାଡିଦେଇକି ଯାଇଛି ଡ୍ରାମା ଦେଖିବାକୁ। ସେଇଗୁଟା ଭାବି ମୁଁ କହିଲି ଥାଉ, ଆଉ କାଠେଇ କାଠେଇ ରହିଯିବି। ଆଉ ବୋଉ ତାର ଭାଇନା ଯାଇ ଟିକେ ବୁଲିକି ପଳେଇ ଆସିବେ, ଆସିଲା ପରେ ବୋଉ ତାର ଯିବେ, ଟିକେ ବହି ଦେଖିକି ପଳେଇ ଆସିବ, ବେଶୀ ନା ଘଣ୍ଟା ଖଣ୍ଡେ ଦେଖିକି ପଳେଇ ଆସିବ। ଆମ ଘରେ ଆଜି କେହି ନାହାନ୍ତି, ତଳେ ଖାଲି ବଡ ବାପା, ଉପରେ ମୁଁ ଆଉ ମୋ ପୁଅ, ଆଉ ଆମ
ଥିବ ସିଏ ଯାଇନଥିବ।
ନା, ଯାଇଛନ୍ତି, ଆମ ବଡ ଭାଇ ଯାଇଛନ୍ତି।
ସିଏ ଏକାଟିଆ ଗଲା ନା କଣ?
ହଁ, ଏବେ ବା ଗଲେ ଭାଇ।
ନା।
ଗଲା ଏକାଟିଆ
ନାଇଁ, ସେ ବା ଗଲେ ରୁମିଆ ନାନାଙ୍କ ସାଙ୍ଗରେ, ସମସ୍ତେ ଯାଇଛନ୍ତି, ଭାଇ ବି ଯାଇଛନ୍ତି, ସମସ୍ତେ ଯାଇଛନ୍ତି।
ଯାଇଛି।
ଘରେ କେହି ନାହାନ୍ତି, ତଳେ ବଡ ବାପା, ମୁଁ ଉପରେ, କେହି ନାହାନ୍ତି। ଭାଇନା ଆସିଲେ ଘରେ ରହିଲେ, ବୋଉ ଯିବେ।
ସେ ଗୋଟା ତମ ସାଥରେ ପଳେଇଛି ସେଠି ରାତି ଯାତ୍ରା ଲୋ ବାପ, ସେ ମୁନା ଅଛି ବୋଲି ଗଲା ନା, ତା ଯାତ୍ରା ଭାସି ଯାଇଥିଲେ ତା ଦୁଃଖ।
ଆମ ଘରେ କେହି ନାହାନ୍ତି, ଏବେ ଗାଁରେ ପୁରା ଘର ଖାଲି, ସମସ୍ତେ ସେଇଠି ଉଠି ଯାଇଛନ୍ତି।
କେହି ନାହାନ୍ତି କୁମାର ସାହି କେମିତି।
ତ ଏବେ ତ ଷ୍ଟାର୍ଟ କଲେ ହଉ, ଦେଖ ବଣ୍ଟି ତିଆରି କଲେ।
ଅମୃତଭଣ୍ଡା।
ଆଜି ଆମର ପିଣ୍ଡ ପାଇଁ, ଆଜି କାଲି ପିଣ୍ଡ ପଡ଼ିଲା, ଆଜି ହେଲା ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କଣ ଭୁଲ ହେଇଛି ନା, ଆମର ବୋଉ ବାଇଗଣ କାଟି ଦେଇଛି, ଆମ ପିଣ୍ଡରେ ବାଇଗଣ ପଡେନି, ଯୋଉ ପିଣ୍ଡ ବଢା ହୁଏ କହନ୍ତି ବାଇଗଣ ପାଣ, ତାକୁ ପଡେ ନା, କାଟି ତ ଦେଇଛନ୍ତି, କଣ କରି ଯାଉଛି ଅଳ୍ପ ନେଇକି ଏତିକି ଖାଲି ଯୋଉ ଦବା ପାଇଁ ଦେଇ ପିଣ୍ଡରେ ଏତିକି ଟିକେ ବାହାର କରିଦେଇଛି। ବୋଉ ପୋଟଳ ପଡିବନି?
ହଁ, ପକେଇଦବୁ, ମତେ ଦେଖା ଖାଲି ବାଇଗଣ ସବୁ ପଡିବ, ସବୁ ପଡିବ, ଆଳୁ ସାରୁ ସବୁ, ଖାଲି ବାଇଗଣଟା ମେନ୍, କଦଳୀ ଫଦଳୀ ସବୁ ପଡିବ।
ପକେଇଲି। ଭଣ୍ଡା, ଆଳୁ, ଖାଲି ବାଇଗଣଟା ପଡେନି, ଏଟା ପାଣ, ସେଇଥିପାଇଁ କୁଆଡୁ ପାଣ ହେଲା ମୁଁ ବି ଜାଣିନି। ଛାଡ, ଏତିକି ପକେଇକି ଯାଉଛି ବାହାର କରିଦେବି। ଏତିକି ଡାଲମା ଦେଇ ପିଣ୍ଡରେ ଦିଆହବ। ଆଉ ଶାଗ ଆଜି ଆସିଥିଲା ଦାଣ୍ଡକୁ, ବୋଉ କହିଲେନି ରଖା ହେଇନି, ଶାଗ ବି ଆଉ ଭଜା ହବନି, ଖାଲି ଭାତ ଡାଲମା ଭଜା ହେଇ ମୂଳା ଯୋଉ ଝୁଡଙ୍ଗ ଯୋଉ ବିନ୍ସ ଆଳୁ ବାସ୍ ଇଏ ଭଜା ହେଇଛି ଚୁଲିରେ, ୟାକୁ ବସେଇ ଦେଇ ଗ୍ୟାସରେ।
ସେ ଡାଲମା ଭଜା।
ଇଏ ଏତିକି ବାହାରି ସାରିଲା ପରେ ଯାଇକି ହଁ ଦେବେ ଦେବେ।
ତପି ଯଦି ଆଣି ଶାଗ
ଆଉ ଏଇ ଡାଲି ଏତିକି ପଛରେ ପଡେ।
ଘିଅ ଭାତ ପକେଇଦେବୁ, ଡାଲମା
ହଁ, ଘିଅରେ ମୁଁ ପକେଇବିନି, ଏତିକି ଡାଲମା ହେଇଯାଉଛି କରିଦେବି।
ହବ। ଆଜି
ଇଏ ସବୁ ଅରୁଆରେ ଥୁଆ ହେଇଛି,
ଟିକେ ଦେଇଦେବ, ସେ ଦିଟା ସିଟି ଦେଲେ ହେଲା।
ଏଗୁଡ଼ା ସବୁ ଅରୁଆରେ ହେଇଛି।
କାଢିବା ଚଞ୍ଚଳ ହବ ତ।
ହଁ, ମୁଁ ଏତିକି ପକେଇକି ସିଟି ଦେଇଦଉଛି ତିନି ଚାରିଟା, ସେ ସାଙ୍ଗେ ସାଙ୍ଗେ ଏତିକି ପାଣି ହବନି।
ପୁଅ ନେବି ଯାଉଛି।
ହଁ, ପୁଅ ପାଖକୁ ତମେ ଯାଅ, ସେ ପୁଅ ଶୋଇଛି ଆଜି, ପୁଅଟାର ଲାଟିନ୍ ହଉନି ଯେ ସିଏ କାନ୍ଦି କାନ୍ଦି ପୁରା ଉଛନ। ଆଉ ଆମର ବି ଆଜି କ୍ଷୀର ଦେଖନ୍ତୁ ବସେଇଥିଲି ଦହି ପାଇଁ। ବୋଉ କଣ?
ଭାତ ହାଣ୍ଡି ଖରାରେ ରହିଲା।
ହଁ, ମୁଁ ନେଇଯିବି। କ୍ଷୀର ଆଜି ବସେଇଥିଲି ପାଏ ଖଣ୍ଡେ କ୍ଷୀର ଦହି ପକେଇବା ପାଇଁ, 2 ପା କ୍ଷୀର ସେ ପୋଡିକି ପୁରା ଛତୁ, ଦେଖନ୍ତୁ ପୁରା ପୋଡିକି ଛତୁ। କାରଣ ପୁଅ ଏମିତି କାନ୍ଦିଲା, ମୁଁ ତଳକୁ ପଳେଇଲି, ତାକୁ କିଛି ଅବସ୍ଥା ନାହିଁ। ତାକୁ ଛଡେଇକି ଧଳା କରିବି ନା ତାକୁ ଛାଡ଼ିବି, ଧଳା ହିଁ କରିବି। ଆଉ ଏତକ ଡାଲି ରହିଲା, ଡାଲମା ପଛରେ ଆଗେ ସେଇଟା ଦେଇ ପିଣ୍ଡି ପାଇଁ କରିଦିଏ। ଟିକେ ହଳଦୀ ପଡ଼ିବ। ଭାତ ଡାଲମା ଭଜା ଆଜି ଦେଇଦେବି, ସଇଲା। ଆଉ କଣ କରିବି, କୋଉଆଡୁ ଏ ଛୁଆ ପାଇଁ ସବୁ ମୋର ଏପଟ ସେପଟ ହଉଛି। ଟିକେ ସାଙ୍ଗମାନେ ସେଟ୍ କରିଦିଏ, ହେଇଗଲା। ପ୍ରଭୁ ଭଲସେ ଭଲସେ ହେଇଯାଉ, ଏଠୁ ଟେନସନ ଯିବ। ଏଇଠି କାଲି ଦିଆ ହେଇଥିଲା, ଏଇଠି ପୋଛି ଦେଇଛି କାଢିକି, ଏଇଠି ଦିଆହବ ଭାତ ଡାଲମା ଭଜା, ଏଇଠି ଦିଆହବ। ଟିକେ ଘିଅ ଲୁଣ ବଡ ନାନୀ କହିଲେ ଦେଇଦେବାକୁ, ବାସ୍ ଏତିକି। ଭାତ ହେଇଯାଇଛି, ଭଜା ହେଇଯାଇଛି। ମନଟା ଦୁଃଖ ହେଇଗଲା, କ୍ଷୀରଟା ପୋଡ଼ିଗଲା। କଣ କରିବି, ଛୁଆ ପାଇଁ ଆଉ କିଛି ଉପାୟ ହିଁ ନାହିଁ। କାଲିର ଡାଲି, କାଲିର ଏଇଟା ଛେନା ପର୍ଣ୍ଣ ଭୋଗ ଦିଆହବ ଛେନା, ଆଉ ଗରମ କରିକି ଟିକେ ଆଣ। ଇଏ କଣ, ଇଏ ଖଟା, ଏସବୁ ଏମିତି ରହିଛି ପରିବା କଣ ସବୁ ରହିଛି। ହଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଇଏ କରିକି ଭୋଗଟା ଦେଇଦିଏ, ପୁଣି ଏତକ ସେ ଡାଲମା ବାହାରିଲା ପରେ ଏ ଡାଲମା ବସିବ। କୁଆଡ଼େ ମଣିଷ କେତେ କଣ କରିବ। ସାରୁ ଆଳୁ। ହଉ ସାଙ୍ଗମାନେ ଚାଲନ୍ତୁ, ଆଉ ଏଇଭଳିଆ ତ କଥା ହେଲା, ମନଟା ଦୁଃଖ ହେଲା, କ୍ଷୀରଟା ପୋଡ଼ିଗଲା। ହଁ ଚାଲନ୍ତୁ।
ସିନା।
ଷ୍ଟାର୍ଟ କରିଦେଇଛି।
ହ୍ୟାଲୋ, ହଁ, ଏଇ ଯା, ହଁ, ମୁଁ ନେଇକି ଯାଉଛି ବା।
କିଏ ବଣ୍ଟି ଫୋନ କରିଥିଲେ?
ହୁଁ।
ଚପଲ କୋଉଠି ମୁଁ ଦେଖେ,
ଚପଲ ଦେଖେ।
ମୁଁ ନା ଚପଲ ବାହାର କର, ମୁଁ ଯାଉଛି।
ହଁ, ସେ ତମେ ଯିବ ତଳକୁ, ଗ୍ରିଲ ଦେଇଦବ ଯାଅ। ହଁ, ମୁଁ ଓ ସେ ଗ୍ରିଲ, ହଁ ଦେଇଦେବି। ହଁ ଯା। ବୋଉଙ୍କୁ ବସେଇକି ନେଇଗଲେ, ବୋଉ ଚାଲି ଯାଇଛନ୍ତି। ଘରେ ଆଉ କେହି ନାହାନ୍ତି, ଆମ ମା ପୁଅ। ଆଉ ବୋଉଙ୍କୁ ଦବ ଟିକେ ଚେୟାର ଦବ ବସି। ହଁ ଦେଲେ। ଆଉ ଆମର ଡ୍ରାମାଟା କୋଉଠି ସାଙ୍ଗମାନେ କହିଲେ ଦେଖାଯାଉଛି। ଓ ହେଇ ଦେଖନ୍ତୁ, ଏଇଠି ଏଇ ପଏଣ୍ଟରେ, ଏଇ ପଏଣ୍ଟ ଦେଖିଲେ, ଏଇଠି ବୁଲିଗଲେ, ଏଇଠି ଯାଇକି ଏଇଠି ବାହାରିବେ, ଏଇ ସିଧା ଗଲେ ଏମିତି ଯାଇକି ଏଇଠି ବାହାରିବେ। ଏଇଠି ଲାଇଟ୍ ଦେଖାଯାଉନି, ଏଇଠି ଏସବୁ ଯାଉଛନ୍ତି ଦେଖିବା ପାଇଁ, ସବୁ ଯାଉଛନ୍ତି। ହଉ ଚାଲନ୍ତୁ ଆମେ ଯିବା। ମୋ ପୁଅ ଶୋଇଛି ଘରେ ଏକା, ବୋଉ ଗ୍ଲାସ୍ ଧନ ଶୋଇଛି। 11:15, ଆପଣମାନଙ୍କ ସହିତ କଥା ହେଇଯାଉଛି, ଭିଡ଼ିଓଟା ଏଣ୍ଡ କରିଦେବି। କବାଟା ଟିକେ ଠୁଙ୍କି ଦିଏ। ହାଇ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ କ'ଣ ଆପଣମାନଙ୍କୁ welcome କରିବି, ଆପଣମାନେ ତ ଶୋଇସାରିବେନି, ରାତି 11ଟା ହେଲାଣି, ଆଉ କ'ଣ welcome କରିବି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ପ୍ରଭୁଙ୍କ କୃପା। ମୁଁ ବି ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ରାତି 11ଟା ବ୍ଲଗ୍ ଷ୍ଟାର୍ଟ କରୁଛି ଭାଇ, କି ଲଜ୍ଜାର କଥା। ଆଉ ତ ବୋଉ ପଳେଇଲେ, ଆପଣମାନେ ତ ଦେଖେଇଲି, ବୋଉ ପଳେଇଲେ, ସମସ୍ତେ ପଳେଇଲେଣି, ସମସ୍ତେ ପଳେଇଲେଣି।
ରଟା ଲେ ହେଇଯାଉଛି, ପଲେଇଲେଲି ଏମିତି ହେଇଥାନ୍ତା ବୋଧେ। ସମସ୍ତେ ପଳେଇଲେଣି, ଆମେ କେହି ନାହୁଁ। ଦିବ୍ୟାଂଶ ଆଉ ମୁଁ ଘରେ ଅଛୁ, ଆଉ କେହି ନାହାନ୍ତି। ସବୁ ଡ୍ରାମା ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା ରେକର୍ଡ ଡ୍ୟାନ୍ସ ଦେଖିବା, ମୋତେ ଭାରି ଭଲ ଲାଗେ ସାଙ୍ଗ ସତ ରେକର୍ଡ ଡ୍ୟାନ୍ସ ଆଉ ମେଲୋଡି ଦେଖିବା ପାଇଁ। କିନ୍ତୁ ମୁଁ ପୁରା ମାନେ ଯୋଉ ଟପିକଟାକୁ ମୁଁ ଦେଖିପାରେନି, ମୋର ବହୁତ ଖରାପ ଗୁଣ। ମେଲୋଡି ସରିବ ତ ଜୀବନ ନେଇକି ଘରକୁ ଆସିବି, ଆଉ ଗୋଟେ ସେକେଣ୍ଡ ସେଠି ମୋତେ କେହି ନାହାନ୍ତି ଅଟକିବା ପାଇଁ। କ'ଣ କରିବା, ଛୋଟ ଛୁଆକୁ ଛାଡ଼ିକି ତ ଯାଇହେବନି। ଦେଖିବା କାଲି ଯଦି ଆଜି ପୁଅ କାନ୍ଦି ନଥାନ୍ତେ ସାଙ୍ଗରେ ମୁଁ ନିହାତି ଯାଇଥାନ୍ତି। ଦେଖିବା ଆଉ ଦିନ ଯାକ ଯାହା ଯେମିତି କଟିଲା ଭିଡ଼ିଓ କରିଦେଇଛି। ନାନା କିନ୍ତୁ ଯେତେବେଳେ ଆସିଲେ, ଡଲାନା ଯେତେବେଳେ ଆସିଲେ ମୁଁ ଭିଡ଼ିଓ ବନେଇ ପାରିଲିନି, ବଣ୍ଟି ବି ଆସିଲା ବନେଇ ପାରିଲିନି, ଆଉ କାରଣ ପୁଅଟା କାନ୍ଦୁଥିଲା ମୁଁ ଯେମିତି ଭିଡ଼ିଓରେ କହିଛି। ତ ଆଜିର ଭିଡ଼ିଓ ଯାହା ଯେମିତି ଆପଣମାନଙ୍କୁ ସେୟାର କଲି, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ତାଙ୍କର ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବନି। ଆଉ ଚ୍ୟାନେଲ ଯେଉଁମାନେ ମୋର ଏପର୍ଯ୍ୟନ୍ତ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ ପ୍ଲିଜ୍। ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମ ପହଞ୍ଚେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣମାନଙ୍କୁ କ'ଣ welcome କରିବି, ଆପଣମାନେ ତ ଖାଇ ପିଇକି ଶୋଇସାରିବେଣି। ଆମର ଡ୍ରାମା ପାଇଁ ଗାଁରେ ପୁରା ଚାଲିଛି ହୁଲଦୁଲ ହୁଲଦୁଲ ଚାଲିଛି। ଆଉ କ'ଣ କହିବି, ଆଉ ଏମିତି ରହିଲା। ପୁଅ ତ ଆଜି ପୁରା କାନ୍ଦୁଥିଲା। ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଦେଖ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବାକୁ ଯାଉଛି। ଆଶା କରୁଛି ସବୁଗୁଡ଼ା ଏମିତି ଭଲରେ ହେଇଯାଉ, ଠିକ୍ଠାକ୍ ହେଇଯାଉ। ବଡ଼ କଥା ମୁଣ୍ଡ କୁଣ୍ଡାନ୍ତିନି ପିଣ୍ଡରେ, ଆମ ବୋଉ ମନା କଲେ ଯେ ଘରେ ପିଣ୍ଡ ପଡ଼ିଛି, ଆମର 4 ଦିନ ମୁଣ୍ଡ କୁଣ୍ଡା ହବନି। ମୋ ନଣନ୍ଦ କହିଲେ କ'ଣ ପାଇଁ ମୁଣ୍ଡ କୁଣ୍ଡା ହବନି, ଯେଉଁମାନେ ମାସକ ଆଗରୁ ସବୁ ମଉଳା ପିଣ୍ଡ ଦଉଛନ୍ତି ସେମାନେ ମୁଣ୍ଡ କୁଣ୍ଡଉନାହାନ୍ତି? ତ ସେଥିପାଇଁ ମୁଁ କାଲି ମୁଣ୍ଡଟା ଯାହା ବି ହେଲେ କୁଣ୍ଡେଇବି। ମୁଣ୍ଡ କିଛି ମାନେ ଚୁଟିର ହାଲତ ପୁରା ଗଲାଣି। ତ ହେଉଛି କଥା। ଆଉ ଆମ ଲିଚି ଲାଗିଯାଇଛି, ଫାଇନାଲି ଆମ ଘରେ ଲିଚି ଲାଗିଯାଇଛି ଦିୱାଲି ପାଇଁ। ଆଉ ସାୟଦ ଭିଡ଼ିଓଟା ଗଲା ତ କାଲି ହେଇତ, ଆପଣମାନେ କାଲି ଦେଖିବେ। ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ, ଆଶୀର୍ବାଦ ଦେଇଦେବେ। ମୋ ପୁଅଟା ଆଜି କାହିଁ କାନ୍ଦିଲା, କାରଣ ବହୁତ ମାନେ ପାଖ ଛାଡ଼ିଲାନି। ନେଲ୍ ପଲିସ୍ ଲଗେଇବା ପାଇଁ ଗୋଟେ ନେଲ୍ ପଲିସ୍ ଲଗେଇଛି ବାସ୍ ସେତିକି, ନଖ ତ ଆଉ କିଛି ନାହିଁ, ଉଡ଼ି ଯାଇଛି ପୁରା। ଛାଡ଼ନ୍ତୁ ସେଗୁଡ଼ା ଆଉ କିଏ ପଚାରେ। ନିଜର କେୟାର ନେବା ଏଇନା ଟିକେ ପଛରେ ପକେଇବା, ଛୁଆ କଥାଟା ଟିକେ ବୁଝିବା, ସେ ଟିକେ ବଡ଼ ହେଇଯାଉ ତାପରେ ନିଜ କଥା ବୁଝିବା। ବେଶୀ ଗପିବାନି ସାଙ୍ଗମାନେ, 11:20 ହେଇଗଲାଣି, ମୁଁ ଗପୁଛି, ଆପଣମାନେ କିନ୍ତୁ ଶୋଇଥିବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଦିନ ଯାକର ଭିଡ଼ିଓ କେମିତି କ'ଣ ରହିଲା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ। ଆଉ ଆଜିର ଭିଡ଼ିଓଟା ଆପଣମାନେ କ'ଣ ଲାଗିଲା ପ୍ଲିଜ୍ ସାଙ୍ଗମାନେ କହିବେ ତ। ଆଜିର ଭିଡ଼ିଓଟା ପୁରା ହାଇ ପୁରା ଟିକେଟ୍ ଆମେ ବଣ୍ଟି 10ଟା ଟିକେଟ୍ କରିଥିଲେ, ପୁରା ଟିକେଟ୍ ଠେସା ଠେସା, ଆମ ପୁଅ ପୁରା ଚେୟାରକୁ ଧରିକି ପୁରା ଛିଡ଼ା ହେଇଛନ୍ତି। 10ଟାରୁ 7ଟା ହେଲା। 7ଟା କିଏ କିଏ ଯାଇଛନ୍ତି କହିଲେ ଆମ ଘରୁ ଦେଖିବା ପାଇଁ ବଡ଼ ନାନୀ ସୁନିତା ନାନୀ ଯାଇଛନ୍ତି, ତପି ନାନୀ ଯାଇଛନ୍ତି, ଡଲି ନାନୀ ଯାଇଛନ୍ତି, ମୋ ଶାଶୁ ଯାଇଛନ୍ତି, ସାନୁ ଆଉ ସାଇ, ବଣ୍ଟି ଭାଇନା, ବାସ୍ ସେତିକି। ଆମ ଯୋଉ ମୋ ଦେଢ଼ଶୁର ଯିଏ ତାଙ୍କର ସମସ୍ତେ ଯାଇଛନ୍ତି, ସବୁ ଯା ପୁତୁରା ସବୁ ଯାଇଥିବେ ବୋଧେ, ଆଉ ଘରେ କେହି ନାହାନ୍ତି ଯେହେତୁ ବଡ଼ ବାପା ତଳେ ଖାଲି ଶୋଇଛନ୍ତି, ବଡ଼ ଶ୍ୱଶୁର, ବାସ୍ ମୋ ଉପରେ ସେତିକି। ହଉ, ଆଲାର୍ମ ସରିଲାଣି ବୋଧେ, କ'ଣ ହବ। ହଉ ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖ, କଣ୍ଟିନ୍ୟୁ କରନ୍ତୁ। ଆଜିର କେମିତି କ'ଣ ବ୍ଲଗ୍ ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୁଁ ରାତି 11ଟାରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନଙ୍କର କେତେ ଭଲ ପାଇବା ମୋ ଉପରେ, ମୁଁ ସେଥିପାଇଁ ଟାଣି ହେଇକି ଆଉ ବହୁତ କଷ୍ଟ ଲାଗୁଛି। ବହୁତ ଗୋଟେ ଗୋଟେ ମେମୋରି ମୁଁ କ୍ୟାପଚର କରିପାରୁନି, ବହୁତ କଷ୍ଟ ଲାଗୁଛି ବେଳେବେଳେ। ଆଉ ଫୋନ୍ଟା ଆଣିକି ଆସିନି, କାହାକୁ କହିବି ଯଦି କେହି ନଥିବେ। ଏବେ ଆମେ ଶାଶୁ ବୋହୂ ନଣନ୍ଦ 3 ଜଣ ଖାଉଥିଲୁ, ବହୁତ ମଜା କରୁଥିଲୁ ଉପରେ। ଆଜି କଥା ମୁଁ କହୁଛି, କିନ୍ତୁ କେହି ନଥିଲେ, ଭାଇନା ନିଦରେ ଶୋଇପଡ଼ୁଛନ୍ତି, କିଏ ଟିକେ ଫୋନ୍ଟା ନେଇ ଆସିନଥାନ୍ତା, ମୁଁ ଟିକେ ଭିଡ଼ିଓଟେ ବନେଇ ଦେଇଥାନ୍ତି। ଏଭଳିଆ ବହୁତ କଷ୍ଟ ଲାଗୁଛି, ବହୁତ ପରିଶ୍ରମ କରିବାକୁ ପଡୁଛି ସାଙ୍ଗମାନେ। ୟୁଟ୍ୟୁବଟା ଏତେ ଛୋଟ କଥା ନୁହେଁ। ଯେଉଁମାନେ ବୁଝିଛନ୍ତି, ପୁରା ମାନେ ହାର୍ଡଲି ବୁଝିଛନ୍ତି, ସେମାନେ ଫିଲ୍ କରିପାରୁଥିବେ ଯେ ମାନେ ୟୁଟ୍ୟୁବଟା କରିବା ଏତେ ସହଜ ନୁହେଁ। ଆଉ ଯେଉଁମାନେ ଏକୁଟିଆ ୟୁଟ୍ୟୁବ କରୁଛନ୍ତି, ଯେଉଁମାନେ ଏକୁଟିଆ, ଯେମିତି ମୁଁ ନିଜେ ନିଜେ ଭିଡ଼ିଓ ବନେଇବି, ନିଜେ ଏଡିଟିଂ କରିବି, ନିଜେ ଭିଡ଼ିଓ ସୁଟ୍ କରିବି, ଆଉ ଟାଇଟଲ୍, ଥମ୍ବନେଲ୍, ଏଡିଟିଂ ବଗେରା ସବୁ କିଛି ନିଜେ ହିଁ ଏକୁଟିଆ ହ୍ୟାଣ୍ଡେଲ୍ କରୁଛି, ସେଇଟା ହିଁ ବେଶୀ କଷ୍ଟ ହେଉଛି। ଯଦି କିଏ ଗୋଟେ ସାଙ୍ଗରେ ଥାନ୍ତା, ଗୋଟେ ମାନେ ହେଲ୍ପ କଲା ଭଳିଆ ୟୁଟ୍ୟୁବରେ, ୟୁଟ୍ୟୁବ ଯେଉଁମାନେ କରୁଛନ୍ତି ମୁଁ ସେମାନଙ୍କୁ କହୁଛି। ଆଉ ପାଖରେ ଥିଲେ କ'ଣ, ଧର ଜଣେ ଭିଡ଼ିଓ ବନେଇଦେଲା, ଜଣେ ଏଡିଟିଂ କରିଦେଲା, ଜଣେ ଧର ଏଡିଟିଂ କରିଦେଲା, ଜଣେ ପୋଷ୍ଟ କରିଦେଲା କି ଥମ୍ବନେଲ୍ ଲଗେଇଦେଲା। ଥମ୍ବନେଲ୍ଟା ସାଙ୍ଗରେ ଟାଇଟଲ୍ ଥମ୍ବନେଲ୍ ଯଦି ସ୍ଥିର ମାଇଣ୍ଡରେ ଆପଣମାନେ ରହିବେନି ନା, ତ କେବେ ବି ମାନେ ଗୋଟେ ଥମ୍ବନେଲ୍, ଭଲ ଥମ୍ବନେଲ୍ଟେ ବନେଇ ପାରିବେନି। ମୋର ପ୍ରତ୍ୟେକ ଦିନ ଥମ୍ବନେଲ୍ ବନେଇଲାକୁ ଇଏ କିଛି କିଛି ସିଏ କିଛି କିଛି, ମୁଁ ସବୁବେଳେ କହେ ମୋତେ ଟିକେ 5 ମିନିଟ୍ 3 ମିନିଟ୍ ଟିକେ ଟାଇମ୍ ଦିଅ। ଥମ୍ବନେଲ୍ ଟାଇଟଲ୍ ଗୋଟେ ଏମିତି ଜିନିଷ, ଆପଣ ପୁରା ସ୍ଥିର ମାଇଣ୍ଡରେ ଭାବିବାକୁ ପଡ଼ିବ କ'ଣ ମୁଁ ଦେବି, କ'ଣ ଦେଖିଲେ ମୋର ସବସ୍କ୍ରାଇବର ଭିଉର୍ସ ମାନେ ଆଟ୍ରାକ୍ଟିଭ ହେବେ, ଏଇଟା ହିଁ ସଡନ୍ ଆସେ ମୁଣ୍ଡକୁ। କିନ୍ତୁ ସେତିକି ଭଲ ପାଇବା ମିଳୁନି ମୋତେ, ଟିକେ ଆଉ ଭଲ ପାଇବା ବଢ଼ାନ୍ତୁ ଜଲ୍ଦି ଜଲ୍ଦି, ମୋର ମାନେ 10K family ବନେଇ ଦିଅନ୍ତୁ ୟୁଟ୍ୟୁବରେ। ବହୁତ କଷ୍ଟ କରିବାକୁ ପଡୁଛି ସାଙ୍ଗମାନେ। ସେଗୁଡ଼ା ଯଦି ଫିଲିଙ୍ଗସଟା ଆପଣଙ୍କ ଆଗରେ କହିବି ନା, ନିହାତି ଲୁହଟେ ଗଳି ପଡ଼ିବ ମୋ ଆଖିରୁ ଠପ ଠପ ହେଇକି। ବହୁତ କଷ୍ଟ କରିବାକୁ ପଡୁଛି, ବହୁତ କଷ୍ଟ କରିବାକୁ ପଡୁଛି। ମାନେ ଆଜି ମୋ ପୁଅ କଥା କହୁଛି, ଗୋଟେ ପଟେ ପୁଅ ପୁରା କାନ୍ଦୁଛି, ତାକୁ କାନ୍ଧରେ ପକେଇଛି, ଆଉ ଗୋଟେ ପଟେ ଏଡିଟିଂ କରୁଛି, ବହୁତ କଷ୍ଟ ହଉଥିଲା। ଫିର୍ ବି ଆପଣମାନଙ୍କ ଭଲ ପାଇବା ଯାହା ମାନେ ମୋତେ ମୋର ଯେତିକି ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ମୋତେ ଯେତିକି ଯେଉଁମାନେ ଭଲ ପାଆନ୍ତି, ସେମାନେ ସବୁବେଳେ ମୋତେ ବୁଝାନ୍ତି ଯଦି କିଛି ମୁଁ ଇମୋସନାଲ ହେଇଗଲି। ତ ସେଥିପାଇଁ ବହୁତ କଷ୍ଟ ହୁଏ ସତରେ ସାଙ୍ଗମାନେ, ଏକୁଟିଆ ହ୍ୟାଣ୍ଡେଲ୍ କରିବାଟା ୟୁଟ୍ୟୁବ ଏତେ ଛୋଟ କଥା ନୁହେଁ। ଫିର୍ ବି ଆପଣମାନଙ୍କ ସହିତ ଏମିତି ମୁଁ ଯୋଡ଼ି ହେଇଗଲିଣି, ଏତେ ଭଲ ପାଇବା ଆପଣମାନଙ୍କଠୁ ପାଇଲିଣି, ଏତେ ପଜିଟିଭ କମେଣ୍ଟ ପାଉଛି, ମୋତେ ମାନେ ଗୋଟେ ଦିନ ଯଦି ଭିଡ଼ିଓ ମୁଁ ନ ପକାଉଛି ନା, ମୋ ମୁଣ୍ଡ ପୁରା ମାନେ ଟିଣ ହେଇଯାଉଛି। ତ ବେଶୀ ଗପିବାନି, ବେଶୀ ଗପିଲେ ଇମୋସନାଲ ହେଇଯାଏ। ଘରେ କେହି ନାହାନ୍ତି, ମୋ ପୁଅର ମୋର ଛୋଟ ଛୁଆଟା। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ମାନେ ଗୁଡ୍ ମର୍ଣ୍ଣିଂ, ହଁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ଗୁଡ୍ ନାଇଟ୍।
ତ ପୁଣି ଆଉଥରେ କହିଦେଉଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍ ଆଉ ଆଡଭାନ୍ସ ଗୁଡ୍ ମର୍ଣ୍ଣିଂ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ସବୁବେଳେ ଭଲରେ ଥାଅ। ଫୁଲ ହଁ।
ବାପା ଜେଜ ସବୁ, ବାପା ଜେଜ ମା ସବୁ, ବାପା ଜେଜ ମା ଅଜା ହେ ପ୍ରଭୁ ସବୁ।
ନମସ୍କାର, ମୁଣ୍ଡ ବାଜିବ, ନମସ୍କାର। ଦୀପଟା ଟିକେ ବୁଲେଇ ଦିଅ। ଏଇ ଡାଲମାକୁ ଏମିତି ବଘାରିକି ଦେଇଦେଲେ, ଆଉ କଣ କରିବୁ?
ଜେଜ ବାପା ମା ଆଈ ଅଜା ସବୁ ବଡ଼ ହେ ପ୍ରଭୁ ବିନାଶ ବିନାଶ, ତମେ ସବୁ ଆମ ଦୋଷ ଅପରାଧ କ୍ଷମା କର, ମୁଁ କିଛି ଜାଣିନୁ ପ୍ରଭୁ।
ମୋର ବାଇଗଣ ପକେଇ ଡାଲମା ବସେଇଲେ, ସେଇ ଡାଲମାକୁ ବଘାରି ଦେଲି।
ହଁ, ହେ ପ୍ରଭୁ।
ସବୁ ସଜାସଜି ଦେଇଦେଲି, ବୋଉ ତାର ପାଣି ବୁଲେଇ ଦେଲି।
ହେ ପ୍ରଭୁ।
ଆଉ ଆକୁ ଦେଖନ୍ତୁ, ପୁରା ଛଡ଼େଇ ଦେଲି, ଆଉ ଟିକେ ଟିକେ ଅଛି, ଛଡ଼େଇ ଦେବି ଯାଉଛି। ଆଉ ମୁଁ ନମସ୍କାର ହେଲେ ଚଳିବ?
ହଁ, ନମସ୍କାର
ହଁ, ମୁଁ କହିଲି ନା।
ନା, ମୁଣ୍ଡ ମାରିକି ନମସ୍କାର ହବ। ଦେଇ ପିଣ୍ଡିରେ ଦାଣ୍ଡ ବାରିଆ ହାତ ଟେକି ନମସ୍କାର ହବ। ବାରିଆ ଦେଇ ପିଣ୍ଡିରେ ଦେଲା ବେଳେ ହାତ ଟେକି ନମସ୍କାର ହବ।
ହଁ, ବାରିଆଡେ ଦେଇ ପିଣ୍ଡ ଦେଲେ ହାତ ଟେକି ନମସ୍କାର।
ହଁ, ବାରିଆଡେ ଦେଲା ବେଳେ ହାତ ଟେକି ହବ, ମୁଣ୍ଡ ତଳେ ଲଗେଇବୁ। ଦେଇ ପିଣ୍ଡିରେ ଦେଲା ବେଳେ ମୁଣ୍ଡ ତଳେ ଲଗେଇବୁ।
ଏଇଠି ନା ମୁଣ୍ଡ ତଳେ ଲଗେଇ ନମସ୍କାର ହେବି।
ହଁ।
ଏଇ ସବୁ ଘର ମାନଙ୍କରେ ଆଜି ପିଣ୍ଡ ପଡିଛି, ତାଙ୍କର ସବୁ ଆଜି ହେଇ। ନାନୀ, ନାନୀ ହେଇ କୁଆଡେ ଗଲା? ଏଇଠି ଏଇଠି। ତମର କାଇଁ ଭୋଜି ଭାତ କାଇଁ? ହଁ, ତମର ଆଜି ପିଣ୍ଡ ଏଇଠି। ତମେ ଯୋଉ ସସ୍ପେଣ୍ଡ ଧରିଛ, ମୁଁ କହିଲି ବାଡେଇ ପକେଇବ ନା କଣ, ହେଇଗା ଧରିଛ। ତାଙ୍କର ସବୁ ଆଜି ପଡିଛି ପିଣ୍ଡ, ଆମର କାଲିଠୁ ସଇଲାଣି। କଣ କହୁଛ? କୁହ କୁହ, ଟିକେ କୁହ କୁହ। କହୁଛନ୍ତି କ୍ୟାମେରା ଅନ୍ କରିছে ନା, ମୁଁ ଭିଡିଓ କିଛି କରୁନି, କହୁନ କଣ କୁହ। ହଁ, ତମେ ତ ବାବୁ ଘର ଲୋକ, କଣ ସୁଖ ଦୁଃଖ କହିବ? ଖାଲି ସୁଖ କୁହ, ଦୁଃଖ କୁହ ନା। ତମର ବାବୁ ଲୋକ। ହଁ, ଆମ ନାନୀ ତାହେଲେ କଣ କହି ଯାଉଛନ୍ତି। ସେ ଆମ ଘର ପାଖରେ ଜଣେ ଯା, ଆଙ୍କରି ଶାଶୁ ଯିଏ ଆମ ଚୁଲି ପାତିଲେ, ଆଙ୍କରି ସାନ ଯାଙ୍କର ମୁଁ ୟୁରିନ୍ ଟେଷ୍ଟ କରିଥିଲି, ଆଙ୍କ ସାନ ଯା ପ୍ରେଗନେଣ୍ଟ ଅଛନ୍ତି। ଆମର ସରିଗଲା। ମୁଁ ଟିକେ ମା, ଜେଜ, ଆଈ ସମସ୍ତଙ୍କୁ ନମସ୍କାର କରିଦିଅ। ଆଉ ତ ଚାଲନ୍ତୁ, ନମସ୍କାର କରିଦିଅ।